ସରକାର କା ମାଲ ଦରିୟା ମେ ଡାଲ, ବିନା ଫଳକରେ ଚାଲିଛି କାମ। ରାଧେ ରାଧେ ତମର ଅଧେ କୁ ଆମର ଅଧେ। ସରକାର କା ମାଲ ଦରିୟା ମେ ଡାଲ, ରାଧେ ରାଧେ ଯାହା ଲାଭ ହେବ ଅଧେ ଅଧେ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଲୋକେ। ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଠିକାଦାର ସୁକାନ୍ତ ନାୟକ ନିଜ ପଞ୍ଚାୟତରେ 5 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ କରି କାମରେ ବହୁତ ଅନିୟମିତତା କରିଥିବାର ଶୁଣିବାକୁ ମିଳିଛି। ସରପଞ୍ଚଙ୍କ ସ୍ୱାମୀ ସୁକିନ୍ଦା ବିଧାୟକଙ୍କ ଅତି ପାଖ ଲୋକ। ସୁକିନ୍ଦା ବିଧାୟକ ପ୍ରତି ରଞ୍ଜନ ଘଡ଼େଇଙ୍କ ଛତ୍ର ଛାୟା ତଳେ ରହି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରକାରୀ କର୍ମଚାରୀ କାମର ତଦାରଖ ନ କରି ଠିକାଦାରଙ୍କ କାର୍ଯ୍ୟାଳୟରେ ବସି ମୋଟା ଅଙ୍କର ମାଲ ପକେଇ ଦେଇ ଦେଶୀ ମାଉଁସ ସାଙ୍ଗରେ ବିଦେଶୀ ମଦ ଚଢ଼େଇ ଦେଇ ଭୁଲି ଯାଇଛନ୍ତି ନିଜର ଦାୟିତ୍ୱ। ଯାଜପୁର ଜିଲ୍ଲା ପ୍ରଶାସନ ଖଣି ଅଞ୍ଚଳର ଗାଁମାନଙ୍କରେ ଉନ୍ନତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଜିଲ୍ଲା ମିନେରାଲ ଫଣ୍ଡର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସରପଞ୍ଚଙ୍କ ସ୍ୱାମୀ ଠିକାଦାର ରାଜନେତାଙ୍କ ଛତ୍ରଛାୟା ତଳେ ରହି ଉନ୍ନତିମୂଳକ କାର୍ଯ୍ୟରେ ବହୁ ଅନିୟମିତତା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତର ଆମ୍ବପାଳ ଗ୍ରାମର ନାଲୁଆବେଣା କ୍ଷୁଦ୍ର ଜଳସେଚନର ନୂତନ ବନ୍ଧ ନିର୍ମାଣ ପଙ୍କ ଉଦ୍ଧାର ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଠିକାଦାର ତଥା ସୁକିନ୍ଦା ବିଧାୟକଙ୍କ ଅତି ପାଖ ଲୋକ ଠିକାଦାର ସୁକାନ୍ତ ନାୟକ ବିନା ଫଳକରେ କାମ କରୁଥିବା ବେଳେ ବନ୍ଧ ନିର୍ମାଣର କିଛି ଦିନ ପରେ ବନ୍ଧ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହି ବନ୍ଧ ଉପରେ ପାଖ ଆଖ 9ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ନିମ୍ନମାନର ବନ୍ଧ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ତୁରନ୍ତ ଦୃଷ୍ଟି ଦେବା ସହିତ ନିମ୍ନମାନର ବନ୍ଧ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।